ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ପାଙ୍ଗମ, ସପ୍ତଧାରା ଏବଂ କୋରକୋଣ୍ଡା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ପାଙ୍ଗାମ ନଦୀରେ 5 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ବାଲିମେଳାରୁ ମାଲକାନଗିରି ଏବଂ କାଲିମେଳାରୁ ମାଲକାନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷାରେ ବାଲିମେଳା ଜଳଭଣ୍ଡାର ମଧ୍ୟ ବଢ଼ିବାରେ ଲାଗିଛି। ଫଳରେ ଜାନବାଇ ଗାଁରେ ପାଣି ପଶିଛି। ମେଡିକାଲ ଭିତରେ ପାଣି ଲହଡ଼ି ମାଡୁଛି। ଓଡ୍ରାଫ୍ଟର 11 ଜଣିଆ ଟିମ୍ କୋରାପୁଟରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଏବେ ପରିସ୍ଥିତି ଭୟଙ୍କର ହୋଇପଡ଼ିଛି। ଯାହାକି ଦେଖୁଥିବେ, ଆମେ ବର୍ତ୍ତମାନ ପହଞ୍ଚୁ 11 ନମ୍ବର MV 11 number Malkangiri ଆଉ ବାଲିମେଳା ରାସ୍ତାର ମୁଖ୍ୟ ରାସ୍ତା ରହିଛି। ଏହି ରାସ୍ତାରେ ଯେଉଁ ପୋଲ ଉପରେ ପାଖାପାଖି 3ରୁ 4 ଫୁଟ ପାଣି ବର୍ତ୍ତମାନ ବଢ଼ି ଚାଲିଛି। ଆଉ ନଦୀରେ ଯେଉଁ ରହିଛି ପକଲିନ୍, ଏ ପୋଲ ନିର୍ମାଣ ପାଇଁ ଲାଗିଥିଲା, ସେଇଟା ମଧ୍ୟ ବୁଡ଼ି ଯାଇଛି। ଲୋକ ମଧ୍ୟ ଯାତାୟାତ ଠପ୍ ହେଇଛି। ଆଉ ଜିଲ୍ଲାର ଅନେକ ସ୍ଥାନରେ ଏଭଳି ପଟେରୁ କାଙ୍ଗୁରକୋଣ୍ଡା ଆଉ ପଡ଼ିଆ ଅଞ୍ଚଳରେ, ସେପଟେ ଛତିଶଗଡ଼ ମାଲକାନଗିରି ଯୋଗାଯୋଗ କରୁଥିବା ରହିଛି ସେଇ ଚଲାନଗୁଡ଼ା ପୋଲ ନିକଟରେ ମଧ୍ୟ ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି। ଜଳସ୍ତର ବୃଦ୍ଧି ପାଇଛି, ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବାକୁ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି କିଛି ଯାତ୍ରୀ ଅଛନ୍ତି। କ'ଣ ରହିଛି ପରିସ୍ଥିତି, ଏଇ ଯେଉଁ MV 11 ନମ୍ବରରେ ପହଞ୍ଚି ସେମାନେ କିଭଳି ଭାବରେ ହଇରାଣ ହରକତ ହେବାକୁ ପଡ଼ୁଛି, ଆମେ ସିଧାସଳଖ ପହଞ୍ଚି ସେମାନଙ୍କୁ ପଚାରି ବୁଝିବା। କ'ଣ ଅସୁବିଧା ସାମ୍ନା କରିବାକୁ ପଡ଼ୁଛି ଏ ବର୍ଷା ଯୋଗୁଁ?
ଆଜ୍ଞା, ସକାଳ 6ଟାରୁ ଠିଆ ହେଇଛୁ ଏଇଠି। ବାଲିମେଲା ଯିବାର ଥିଲା, ବାଲିମେଲା ଯାଇପାରୁନି। 3 ବର୍ଷ ହେଲା ବ୍ରିଜଟା କମ୍ପ୍ଲିଟ୍ ହେଇପାରୁନାହିଁ। ଆମକୁ ବେଶୀ ଯିବା ପାଇଁ ଅସୁବିଧା ହେଉଛି। ଏମିତି ହେଇକିରି ପ୍ରଶାସନ ତରଫରୁ କିଛି ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା କି ଲୋକମାନେ ଯିବା ଆସିବା କରିବା ପାଇଁ ବେଶୀ ଅସୁବିଧା ହେଉଛି।
ବହୁତ ଦୂରରୁ ଆସୁଛୁ ଆମେ, ବାଲିମେଲା ଯିବୁ। ରାସ୍ତାଟା ବହୁତ, ରାସ୍ତାରେ ପାଣି ଅଛି, 8-10 ଫୁଟ ପାଣି ଅଛି, JCBଟା ବୁଡ଼ିକି ଅଛି। ଆଉ ଆମର ଏଇସବୁ ଯେଉଁ ଅସୁବିଧା ଅଛି, ଆର ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଆମେ ସକାଳ 6ଟାରୁ ଏଇଠି ଅଛୁ।
ଅସୁବିଧା ତ ପାଣି ପାଇଁ ଏ ବର୍ଷ ବହୁତ ଅସୁବିଧା ଅଛି। ଆମ ଚାଷ ପାଇଁ ଏମିତି ଖରାପ ହେଇଯାଇଛି ସବୁ ଫସଲ ଯାକ। ଆମର ମେସିନ୍ ଦୁଇଟା ତିନିଟା ଯାକ ବୁଡ଼ିକି ରହିଛି ସାର୍। ଏବେ ଯାକ ଆମ ଗାଁ ଭିତରେ ଆଉ ବେଶୀ ଟାଇମ୍ ହେଲେ ଅଧଘଣ୍ଟା ଭିତରେ ଯଦି ବର୍ଷା ହେଇଯିବ ତ ଗାଁ ଭିତରେ ବାହାର ହେବ ନାହିଁ, ଏମିତି ଅବସ୍ଥା ଆମକୁ। ଚାଷ ଜମି ତ ପୁରା ସାର୍ ନଷ୍ଟ ହେଇଗଲା ଯାଇକରି ସବୁ ପାଣି ପାଇଁ ଅସୁବିଧାରେ। ଏବେ ଆଉ ଥରେ ବର୍ଷା ହେଇଗଲେ ତ ମେସିନ୍ ମିଶା କାଢ଼ି ହେବ ନାହିଁ ଆମର, ଏମିତି ଅବସ୍ଥା।
ତେବେ ଆଗକୁ ଯଦି ଏଭଳି ଭାବରେ ଲଗାଣ ବର୍ଷା ରୁହେ, ଜିଲ୍ଲା ବେହାଲ ହେବ, ସଙ୍କଟାପନ୍ନ ପରିସ୍ଥିତି ଦେଖିବାକୁ ମିଳିବ। ତେବେ ପ୍ରଶାସନ ପକ୍ଷରୁ କିଭଳି ଭାବେ ପ୍ରସ୍ତୁତି ଦେଖିବାକୁ ମିଳିବ, ତାହା ଆଗକୁ ଦେଖିବାକୁ ରହିଲା।